ମାଲକାନଗିରି ଜିଲ୍ଲାରେ ପୁଣି ଏକ ବଡ଼ ଗଞ୍ଜେଇ ଚୋରାଚାଲାଣ ଉଦ୍ୟମକୁ ପଣ୍ଡ କରିଛି ଏମ୍ଭି 79 ଥାନା ପୋଲିସ। ନିୟମିତ ପାଟ୍ରୋଲିଂ ସମୟରେ ପୋଲିସ ଏକ ସନ୍ଦେହଜନକ ପିକଅପ୍ ଗାଡ଼ିକୁ ଅଟକାଇବାରୁ ସଂକେତ ଦେଇଥିଲା। ହେଲେ ଚାଳକ ଜଣକ ଗାଡ଼ି ନ ଅଟକାଇ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ତୁରନ୍ତ ପିଛା କରି ଥାନା ନାକା ନିକଟରେ ଗାଡ଼ିଟିକୁ କାବୁ କରିଥିଲା। ତଲାସି ବେଳେ ପିକଅପ୍ ଭ୍ୟାନ୍ରୁ 4 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା। ପୋଲିସ ଗଞ୍ଜେଇ ସହ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ସଂଗଠିତ ଗଞ୍ଜେଇ ଚୋରାଚାଲାଣ ରାକେଟର ଅଂଶ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଗଞ୍ଜେଇର ଉତ୍ସ, ଗନ୍ତବ୍ୟସ୍ଥଳ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ଏମ୍ଭି 79 ଥାନା ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି।
Bureau report, Express Odisha.